ଆଜି କ'ଣ ଶାଢ଼ୀରେ? ମୁଁ ଗୋଟେ ବେଳକୁ ଡ୍ୟୁଟି ଯିବିନି, ବାଏ। ଏଇ ନୂଆ ଜାଗାରେ ମୁଁ ଆଜିଠାରୁ ଡ୍ୟୁଟି କରିବି। କାଲି ଆମର ଏଇ ଜାଗାରେ ହିଁ ଟୁର୍ଣ୍ଣାମେଣ୍ଟ ହେବ। ମୁଁ ତାକୁ ଦିନମାନ ସାରା କଲ୍ କରିନି ବୋଲି ସେଥିପାଇଁ ରାଗିଛନ୍ତି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to କଣ୍ଢେଇ ରାଣୀ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 8ଟା। ମୁଁ ଏବେ ଉଠିଲି, କାହିଁକିନା ମୋର ଆଜି ଡ୍ୟୁଟି ନାହିଁ। ମୋ ଯାଇ ଡ୍ୟୁଟି ଅଛି ଦିନ 2ଟାରେ। ଗାଇଜ୍, ମୁଁ ଆଗରୁ ଯେଉଁ ଜାଗାରେ ଡ୍ୟୁଟି କରିଥିଲି, ସେ ଜାଗା ଆଉ ମୁଁ ଯିବି ନାହିଁ। ଅଲଗା ଜାଗାରେ ମୋର ଟ୍ରାନ୍ସଫର୍ ହେଇଯାଇଛି। ଆଜିଠାରୁ ସେଇ ଜାଗାରେ ମୁଁ ଡ୍ୟୁଟି କରିବି। ଚାଲନ୍ତୁ ଯିବା, ଦେଖିବା ଆଜିର ପାଗଟା କେମିତି ହେଇଛି। ଆଜିର ପାଗଟା କେମିତି କୁଲ୍ କୁଲ୍ ହେଇଛି। ଏବେ ଯାଇ ବି କୁହୁଡ଼ି ଛାଡ଼ିନି। ଗାଇଜ୍, ସକାଳୁ ସକାଳୁ ଟିକେ ଯଦି ଭଜନ ନ ଶୁଣିବ, ଦିନଟା ଭଲରେ କଟେନି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो।
ଚାଲନ୍ତୁ ଯିବା, ଦେଖିବା କଣ୍ଢେଇ ରାଣୀ ଆମର ଉଠିଲେଣି କି ନାହିଁ। ସେ କ'ଣ ହେଉଛି? Good morning.
Very good morning.
ଇଏ କ'ଣ ସକାଳୁ ଉଠିକିରି କ'ଣ ଭିଡ଼ିଓ ଦେଖିଲେ? ହଁ, ନିଜ ଭିଡ଼ିଓ ନିଜେ ଦେଖୁଛ। ଆଜି କ'ଣ ଶାଢ଼ୀରେ? ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛି କି? ଆଜି କଣ୍ଢେଇ ରାଣୀଙ୍କର ନୂଆ ଗେଟଅପ୍। ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା ଟିକେ। ଆଉ ଚା ହେଇଗଲା ରେଡ଼ି। କଂସାରେ କଂସାଇ ଚା ପିଇବ ନା କ'ଣ? ହେଁ, ମୁଁ ଅଳ୍ପ ପିଇବି।
ଅଳ୍ପ ପିଅ।
ଏତେ ପିଇଲେ ପେଟ ଗରମ ହେଇଯିବ। ଏବେ ଏବେ ଦେହ ଭଲ ହେଇଛି। ଦେଖନ୍ତୁ ଗାଇଜ, ମୁଁ ଅଳ୍ପ କହିଲି ବୋଲି କେତିକି ଦେଇଛନ୍ତି, ମାନେ 2 ଚାମଚ ଖଣ୍ଡେ ହବ।
କହିଲ ଅଳ୍ପ, ସେଇ ହିସାବରେ ପୁଣି ଅଳ୍ପ।
ନିଜେ କଂସାଏ କଂସାଏ ଚା ପିଉଛନ୍ତି।
ଭାଗ ମାପ କରି ଦିଆହବ ନା ନାଇଁ?
କ'ଣ କ'ଣ?
ଭାଗ ମାପ କରିକି ପୁଣି ଦେବି ନା ନାଇଁ ଅଳ୍ପ?
ବିସ୍କୁଟ କାହିଁ ଖୋଲୁଛ? ଖୋଲ ଖୋଲ, ବିସ୍କୁଟ ଖୋଲ। ଚାରେ ବା ବିସ୍କୁଟ ମଡ଼େଇ ଖାଇବେ କଣ୍ଢେଇ ରାଣୀ। ଯିବ ପୋଡ଼ିଯିବ ବା। କଣ୍ଢେଇ ରାଣୀ ଆମର ଏଠି ଭାତ ବସେଇଛନ୍ତି। ଆଜି କ'ଣ ରୋଷେଇ ହେବ? ହଁ?
କିଛି ନାହିଁ।
ଆଉ କ'ଣ ରୋଷେଇ ହେବ? କିଛି ନାହିଁ ମାନେ?
ତମେ ତ କହୁଛ ମୁଁ ଖାଇବିନି କିଛି।
ହଁ।
ମୁଁ କାହିଁ କଣ ରୋଷେଇ କରିବାକୁ ଯିବି?
ଆଉ ଖାଇବିନି କ'ଣ ଉପାସ ରହିବି?
ହଁ।
ହଁ, ତଥାପି?
ତଥାପି ଫଥାପି କିଛି।
କାଲି ଭଳିଆ ଟିକେ ଦହି ପଖାଳ କରିଦେଉନ।
ହଁ, ସେଇ ଦହି ପଖାଳ କରିବ ଆଉ।
ଦହି ପଖାଳ ଆଉ କ'ଣ?
ଆଳୁ ଚଟଣି।
ପୁଣି ଆଳୁ ଚଟଣି କାଲି ଭଳିଆ। କଣ୍ଢେଇ ରାଣୀ ଆମର ବାହାରିଲେ ଡ୍ୟୁଟି। ପୁରା ଭ୍ୟାନିଟି ଫ୍ୟାନିଟି ପକେଇ ପୁରା ଯିବେ ଆଉ।
ରୁମ୍ ଚାବି?
ରୁମ୍ ଚାବି ସେଇଠି ଥବ।
ରୁମ୍ ଚାବି କଣ କରିବ?
ବାହାରି ପଡ଼ିଲେ କଣ୍ଢେଇ ରାଣୀ ରେଡ଼ି।
ରୁମ୍ ଚାବି ଦବ ଏଇ।
କ'ଣ ଏଇ? ସେଇ ଚାବି?
ଏଇ ଚାବି ପକେଇ ଦବ ନା କଣ?
ହଁ, ମୁଁ ପକେଇଦେବି। ଆଉ ମୁଁ କୁଆଡ଼େ ଯାଉନି ତ। ମୁଁ କୁଆଡ଼େ ସିନା ଗଲେ ଚାବି ପକେଇବି। ମୁଁ ତ କୁଆଡ଼େ ଯିବିନି, ଚାବି କ'ଣ ପକେଇବି?
ଯିବନି?
ହଁ, ଡ୍ୟୁଟି 2ଟା ବେଳକୁ ଯିବି ନା ଆଉ। ମୁଁ ବାହାରିବି ଏଠୁ 1ରୁ ବାହାରି ଯିବି।
ଗଲାବେଳେ ମତେ ଚାବି ଦେଇକି ଯିବ।
ଗଲାବେଳକୁ ଚାବି ଦେଇ ଯିବି।
ଆଉ ମୁଁ ଆସିବି କେମିତି ଘରକୁ?
ହଉ, ଠିକ୍ ଅଛି। କଣ୍ଢେଇ ରାଣୀ ଆମର ଯାଉଛନ୍ତି ଡ୍ୟୁଟି। ବାଏ। ଗାଡ଼ି ନେଇକି ଯିବ? ହଁ, ମୁଁ ଗାଡ଼ି ନେଇକି ଯିବି ଗୋଟାଏ ପରେ। ମୁଁ ଗୋଟା ବେଳକୁ ଡ୍ୟୁଟି ଯିବିନି। ବାଏ। ହଁ, ବାଏ ବାଏ। କଣ୍ଢେଇ ରାଣୀ ଆମର ଚାଲିଲେ ଡ୍ୟୁଟି। ଆମେ ଯିବା ଭାତ ଦେଖିବା କେତେ। କଣ୍ଢେଇ ରାଣୀ ବୁଲି ବୁଲି ଅନଉଛନ୍ତି। ହଁ, ଯାଅ ଯାଅ ଯାଅ, ଡ୍ୟୁଟି ଆଗ ଯାଅ। ବାଏ। ହଁ, ବାଏ। ମୋତେ ଜଗେଇ ଦେଇ ଗଲେ ଭାତ। ମୁଁ ଭାତ ଦେଖିବି, କଣ୍ଢେଇ ରାଣୀ ଡ୍ୟୁଟି ପଳେଇଲେ। ଗାଇଜ୍, ମୁଁ ଆଇଛି ଟିକେ ଦହି ନେବା ପାଇଁ। ଆଉ ଟିକେ ଦହି ପଖାଳ ଆଜି ହେବ। ଗୋଟେ ଦହିଟେ ଦେବ, ଛୋଟ ଦିଅ। କେତେ ଟଙ୍କା? 22 ଟଙ୍କା ନିଅ। ଯିବା ବି ରୁମ୍କୁ। ଆଜି ଟିକେ ଦହି ପଖାଳ ଖାଇବା। କାଲି ବି ଦହି ପଖାଳ ହେଇଥିଲା। କାହିଁକିନା ଏବେ ଟିକେ ଦେହ ଖରାପ ରହୁଛି, ସେଥିପାଇଁ ଟିକେ ପେଟ ଥଣ୍ଡା ରଖିବାକୁ ପଡ଼ୁଛି, ନହେଲେ ପୁଣି ହେଲା ମେଡ଼ିକାଲ ଦୌଡ଼ିବାକୁ ପଡ଼ିବ। ଗାଇଜ୍, ଆମ କଣ୍ଢେଇ ରାଣୀ କହିକି ଯାଇଛନ୍ତି, ଆଜି ତମେ ବନେଇବ ଦହି ପଖାଳ ଆଉ ମୁଁ ଖାଇବି। ମୁଁ ବନଉଛି ଦହି ପଖାଳ ଆଉ ଏଠି ହେଲା ଆଳୁ ଚକଟା। ଆଜି ଆମର ଦହି ପଖାଳକୁ ଆଉ ଆଳୁ ଚକଟା। କଣ୍ଢେଇ ରାଣୀ କହିଛନ୍ତି ଭଲକିରି ବନେଇବ, ମୁଁ ଗଲେ ଖାଇବି। ଆମ କଣ୍ଢେଇ ରାଣୀ ଆଜି ନାହାନ୍ତି ମୋ ସାଙ୍ଗରେ ଖାଇବାକୁ।
ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ଡ୍ୟୁଟି। ଏଇଠି ଲଞ୍ଚ ହେଇଗଲା ରେଡ଼ି, ଯିବା ଆମେ ଡ୍ୟୁଟି। ଗାଇଜ୍, ମୁଁ ଆଇଛି ଆମ କଣ୍ଢେଇ ରାଣୀକି ଚାବି ଦେବା ପାଇଁ। ଚାବି ନିଅ।
ଖାଇଲ?
ନା, ଖାଇନାହିଁ, ନେଇକିରି ଯିବି ଆଉ। ହୁଁ, ଯାଉଛି।
ଆଗେଇ ଯିବ।
ହଁ, ଆଉ କ'ଣ?
ଆଉ କିଛି ନାହିଁ, ଯାଅ।
ଯାଉଛି, ବାଏ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଜାଗାରେ ମୁଁ ଡ୍ୟୁଟି କରିବି। ଆଜିଠାରୁ ଏଇ ଜାଗାରେ ମୋର ଷ୍ଟାର୍ଟ ଡ୍ୟୁଟି। ଏଇ ନୂଆ ଜାଗାରେ ମୁଁ ଆଜିଠାରୁ ଡ୍ୟୁଟି କରିବି। ଇଏ ସେଇ ଏରିଆ ଦେଖନ୍ତୁ। ଏଇ ଜାଗାରେ ହିଁ ମୋର ଆଜିଠାରୁ ଡ୍ୟୁଟି ପଡ଼ିଲା। ଆପଣମାନଙ୍କୁ ଯେଉଁ ବ୍ଲଗ୍ରେ ଦେଖେଇଥିଲି, ସେ ଜାଗାରେ ମୋର ଡ୍ୟୁଟି ସରିଗଲା। ଏବେ ଏ ଜାଗାରେ ଡ୍ୟୁଟି ଷ୍ଟାର୍ଟ। ଗାଇଜ୍, ମୁଁ ଏବେ ରୁମ୍କୁ ଯାଉଥିଲି, ବାଟରେ ଦେଖିଲି ଆମର ଷ୍ଟାଫ୍ ମାନେ ସବୁ କାଲି ପାଇଁ ପ୍ରାକ୍ଟିସ୍ କରୁଛନ୍ତି। କାଲି ଆମର ଏଇ ଜାଗାରେ ହିଁ ଟୁର୍ଣ୍ଣାମେଣ୍ଟ ହେବ, ସେଥିପାଇଁ ଆଜି ପ୍ରାକ୍ଟିସ୍ ଚାଲିଛି। ଆମର କମ୍ପାନୀ ତରଫରୁ ହେବ ଟୁର୍ଣ୍ଣାମେଣ୍ଟ। ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, କାଲି ହେବ ଫାଇନାଲ୍। ଏଇଠି ଆମର ଜେଜେ ବୋଲିଂ କରୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଓ କଣ୍ଢେଇ ରାଣୀ, ରାଗିଛ ନା କ'ଣ? କଣ୍ଢେଇ ରାଣୀ ଗାଇଛି, କ'ଣ କିଛି କହୁନାହାନ୍ତି, ରାଗିଛନ୍ତି ନା କ'ଣ? ପଚାରି ବୁଝିବା କ'ଣ ହେଇଛି ତାଙ୍କର। କ'ଣ ହେଇଛି ତମର? ଓ କଣ୍ଢେଇ ରାଣୀ, ମୁଁ ଟିକେ ଗାଈ ଆକୁ ସବୁ ରଖିକି ଆସେ, ତାଙ୍କ ସାଙ୍ଗରେ କଥା ହେବା। କ'ଣ ହେଇଛି ତମର କଣ୍ଢେଇ ରାଣୀ? ତମ କ'ଣ ହେଇଛି କଣ୍ଢେଇ ରାଣୀ? କ'ଣ ଛାଟି ପିଟି ହେଉଛନ୍ତି? କ'ଣ ହେଇଛି ତମର? ଆଁ, କ'ଣ ହେଇଯିବ ତମର କଣ୍ଢେଇ ରାଣୀ? ଗାଇଛି, କଣ୍ଢେଇ ରାଣୀ କ'ଣ ପାଇଁ ରାଗିଛନ୍ତି ଟିକେ ପଚାରନ୍ତୁ ତ। କଣ୍ଢେଇ ରାଣୀ, କ'ଣ ହେଇଛି ତମର? ରୋଷେଇ କ'ଣ କରୁଛ? ଆଁ, ରୋଷେଇ କ'ଣ କରୁଛ କଣ୍ଢେଇ ରାଣୀ? ହଉ କଣ୍ଢେଇ ରାଣୀ। ଗାଇଜ, କଣ୍ଢେଇ ରାଣୀ ରାଗିଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ମୁଁ ତାକୁ ଦିନମାନ ସାରା କଲ୍ କରିନି ବୋଲି ସେଥିପାଇଁ ରାଗିଛନ୍ତି। କ'ଣ ପାଇଁ ରାଗିଛ? ସେଥିପାଇଁ ରାଗିଛ? ପୁରା ସିରିୟସ୍ ଗାଇଜ, କଥା ହଉନାହାନ୍ତି ମୋ ସାଙ୍ଗରେ। କ'ଣ କିଛି ସଲ୍ୟୁସନ୍ ଦିଅନ୍ତୁ ଗାଇଜ। କଣ୍ଢେଇ ରାଣୀ, ହଉ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ। ଗାଇଜ, ମୁଁ ଡାକି ଡାକି ଥକି ଗଲେଣି, କିନ୍ତୁ ଶୁଣୁନାହାନ୍ତି। କଣ୍ଢେଇ ରାଣୀ ରାଗିଛନ୍ତି। ଏଠି ମୋବାଇଲ ବସି ଦେଖୁଛନ୍ତି, ହେଲା କି? ଏଠି ମୋବାଇଲ ବସି ଦେଖୁଛନ୍ତି, କିନ୍ତୁ ମୋ ସାଙ୍ଗରେ କଥା ହଉନାହାନ୍ତି।
ପାଖରେ ରହିବି। ତୁମ ଆଦର୍ଶରେ ବଢି ମୁଁ ତୁମ ଭଳି ଲୋକମାନଙ୍କୁ ସାହାଯ୍ୟ କରିବି।
ବାପା, ଏଠିକି ଆସିଲୁ।
କଣ୍ଢେଇ ରାଣୀ, ଓ କଣ୍ଢେଇ ରାଣୀ।
ସିନା ଛୋଟ, ହେଲେ ତ ମନ ବହୁତ ବଡ। ଆରେ
ଗାଇଜ, କଣ୍ଢେଇ ରାଣୀ କିଛି କହୁନାହାନ୍ତି, ମୋ ସାଙ୍ଗରେ କଥା ହଉନାହାନ୍ତି।
ମତେ ଏବେ ଗୋଟେ ଗାଁରେ ନିଆଁ ଲାଗିଯାଇଛି।
ପଚାରିଲି ତାଙ୍କୁ କ'ଣ କ'ଣ ରୋଷେଇ ହେଇଛି, କିଛି କହୁନାହାନ୍ତି।
ମୁଁ ଯାଉଛି।
କଣ୍ଢେଇ ରାଣୀ, ଓ କଣ୍ଢେଇ ରାଣୀ, ଖାଇବାକୁ କ'ଣ କରୁଛ? ଦେଖିବା ଗାଇଜ, ଖାଇବାକୁ ମୋ ପାଇଁ କରିଛନ୍ତି ନା ନାହିଁ ଟିକେ ଦେଖିବା।
ସେଥିରେ ଅସୁବିଧା କଣ ଅଛି?
ହଁ, ରୁଟି କରିଛନ୍ତି। ଇଏ କ'ଣ? ଆରେ ବା, କୋବି ଛିଞ୍ଚଡ଼ା କରିଛନ୍ତି ଆଉ ସବୁ କରିଛନ୍ତି, କିନ୍ତୁ କଥା ହଉନାହାନ୍ତି।
ତଥାପି ସାହାଯ୍ୟ କର।
ସବୁ ରୋଷେଇ କରିଛନ୍ତି, କିନ୍ତୁ କଥା ହଉନାହାନ୍ତି। କଣ୍ଢେଇ ରାଣୀ, ଓ କଣ୍ଢେଇ ରାଣୀ।
ବିକ୍ରମ।
କଣ୍ଢେଇ ରାଣୀ, କଣ୍ଢେଇ ରାଣୀ।
ସବୁ ମନେ ରଖିଛି, ହେଲେ ମତେ ସେ ଯାତ୍ରା ପେଣ୍ଡାଲକୁ ପଠେଇଛି କିଏ?
କଣ୍ଢେଇ ରାଣୀ।
ମତେ ଏ ଜାଗାକୁ ଆଣିଛି କିଏ?
ମାନଭଙ୍ଗ କେମିତି ହବ?
ରାଣୀ, ସବୁ ସହିଛି, ସବୁ କରିଛି କେବଳ ତମ ପାଇଁ।
କଣ୍ଢେଇ ରାଣୀ, ଓ କଣ୍ଢେଇ ରାଣୀ।
ମୁଁ ଆଜି ବର୍ବାଦ ହେଇଛି, କିଛି ଭୁଲ ନଥାଇ ବି ଦୋଷୀ।
କଣ୍ଢେଇ ରାଣୀ।
ହଁ, କଣ୍ଢେଇ ରାଣୀ, ଏଇ ଦେଖନ୍ତୁ, କଣ୍ଢେଇ ରାଣୀ ଆମର ହସିଲେ। ଗାଇସ୍, କଣ୍ଢେଇ ରାଣୀଙ୍କର ଆମର ମାନଭଙ୍ଗ ହେଲା, ଏବେ ଖାଉଛନ୍ତି।
ଜଳଖିଆ ଖାଇବୁ, ଭାତ ଖାଇବୁ।
ଗାଇଜ୍, କଣ୍ଢେଇ ରାଣୀ ଆମର ମାନଭଞ୍ଜନ କରି ଏଠି ମେହେନ୍ଦି କରୁଛନ୍ତି, କାହିଁକିନା କାଲି ହେଉଛି ସରସ୍ୱତୀ ପୂଜା, ସେଇଥିପାଇଁ ସଜବାଜ ହେଉଛନ୍ତି କାଲି ପାଇଁ। ମାନଭଞ୍ଜନ ହେଇଛି ନା ହେଇନି?
ତମ ଆଗରେ ସବୁ ମାଗି ଦଉଛି।
ମାନଭଞ୍ଜନ ହେଇନି? ଶୋଇବ ଚାଲ, ଶୋଇବ ଚାଲ, ସରିଗଲା। କାଲି କହୁଥିଲେ, କାଲି ବ୍ଲଗ୍ରେ କହୁଥିଲେ ଆଉ ମୋ ଦେହ ଭଲ ନାହିଁ, ମୁଁ ହେଲା ମଶାରୀ ଟାଙ୍ଗି ପାରିନି। ଆଜି ଆଗରୁ ଆସିକିରି ଟାଙ୍ଗି ଦେଇଛନ୍ତି ମଶାରୀ। ପରାପରି କରିସାରିଲେ ଆମେ ଯିବା ଏବେ ଶୋଇବା। କଣ୍ଢେଇ ରାଣୀ ଆମର ବସିକିରି ମେହେନ୍ଦି କରୁଛନ୍ତି ସେଠି। ସେ କେତେବେଳେ ଶୋଇବେ ଶୁଅନ୍ତୁ, ଆମେ ଚାଲନ୍ତୁ ଯିବା ଶୋଇବା। ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏତ ଯେ ଆମର କଣ୍ଢେଇ ରାଣୀ ମେହେନ୍ଦି କରିସାରିନାହାନ୍ତି, ଆଜି ରାତି ଅଧ ହବ। କାଲି ସରସ୍ୱତୀ ପୂଜା ନା, ସେଇଥିପାଇଁ ସଜବାଜ ହେଉଛନ୍ତି। ତମେ ଗୁଡ୍ ନାଇଟ୍ କହୁନ। କଣ୍ଢେଇ ରାଣୀଙ୍କର ଆମର ମାନଭଞ୍ଜନ ହେଇନି। ଆମେ ଚାଲିଲୁ ଶୋଇବାକୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।